ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ବିୟୁବିର, ବ୍ୟାଙ୍କ ଅଫ୍ ବରୋଦାର ୟୁନିକ୍ ଗୋଲ୍ଡ କାର୍ଡ଼। ଇଏ କ୍ରେଡ଼ିଟ୍ କାର୍ଡ଼ ହେଉଛି, ଆପଣ ଯେତେ ଟ୍ରାଞ୍ଜାକ୍ସନ୍ କରିବେ ସେଥିରେ ଆପଣଙ୍କୁ ଗୋଲ୍ଡ ବ୍ୟାକ୍ ମିଳିବ। ମତଲବ ଯେଉଁ କ୍ୟାସବ୍ୟାକ୍ ମିଳେ ସବୁ କ୍ରେଡ଼ିଟ୍ କାର୍ଡ଼ରେ, ଏଥିରେ ଆପଣଙ୍କୁ ଗୋଲ୍ଡ ବ୍ୟାକ୍ ମିଳିବ। ତ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଏଥିର ଯେଉଁ କାର୍ଡ଼ ଆସିଛି, ତ କାର୍ଡ଼ଟା କେଉଁ ଟାଇପ୍ର ଅଛି ଆଉ ୟା ଲିମିଟ୍ କେତେ ଅଛି। ତ ଫାଷ୍ଟ ଦେଖନ୍ତୁ, କୁ ଇଏ ଦେବା। ପ୍ୟାକେଜିଂ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ, ପ୍ୟାକେଜିଂ ବହୁତ ସୁନ୍ଦର। ଏଠି ଦେଖନ୍ତୁ, ପୁରା ସିଲ୍ ପ୍ୟାକ୍ ଅଛି। ତ ତାକୁ ଆମେ ଏଇଠି ହଟେଇବା। ବହୁତ ସାରା ଟେପ୍ ଲଗେଇ ଦେଇଛନ୍ତି। ତ ଆମେ ଏମିତି ଚିରିଦେବା। ତ ଫାଷ୍ଟ ହ୍ୟାଲୋ ବୋଲି ଲେଖା ଆସିଛି, welcome kit ଗୋଟେ ଦିଆହେଇଛି, ହ୍ୟାଲୋ ଲେଖା ଆସିଛି। ଦେଖନ୍ତୁ କେତେ ପ୍ରିମିୟମ୍ ଦେଖାହେଉଛି ହ୍ୟାଲୋ ଲେଖାଟା। ତ ବାସ୍ କିଛି କ୍ରାଇଟେରିଆ, କଷ୍ଟମର କେୟାର ନମ୍ବର, ବାସ୍ ଏମିତି କିଛି ଦିଆହେଇଛି। ଇଏ ଗୋଟେ ୟୁନିକ୍ କାର୍ଡ଼। ଦେଖନ୍ତୁ କାର୍ଡ଼, ଦେଖନ୍ତୁ କାର୍ଡ଼ କେତେ ପ୍ରିମିୟମ୍ ଦେଖାହେଉଛି। ଗୋଲ୍ଡ କାର୍ଡ଼ ଅଛି, ଭିଜାର ଆସିଛି, ବହୁତ ହି ସୁନ୍ଦର କାର୍ଡ଼ ଅଛି, ପ୍ରିମିୟମ୍ କାର୍ଡ଼ ଅଛି, ୟୁନିକ୍ କାର୍ଡ଼। ଦେଖନ୍ତୁ, ବାସ୍ ଲିମିଟ୍ କେତେ ମିଳିଛି, ଲିମିଟ୍ ଏଥିରେ ଆପଣ ଶୋ କରିବନି। ମୁଁ ଆପ୍ଲିକେସନକୁ ନେଇଯାଉଛି ଆଉ ଦେଖାଉଛି ଯେଉଁ ଟ୍ରାଞ୍ଜାକ୍ସନ୍ କରିଥିଲେ ତା ପାଇଁ ଆମକୁ କେତେ କ'ଣ ମିଳିଛି। ତ ଫାଇନାଲ୍ ଆପଣ କାର୍ଡ଼ ଲୁକ୍ ଦେଖନ୍ତୁ, ପୁରା ଗୋଲ୍ଡ କଲର୍ର ମୁଁ ଅର୍ଡ଼ର କରିଥିଲି। ତ ମୁଁ ପଳେଇ ଆସିଛି ଆଉ ମୋବାଇଲ ଆପ୍ଲିକେସନକୁ। ମୋବାଇଲ ଆପ୍ଲିକେସନକୁ ଆସିଲା ପରେ ୟୁନିକ୍ ଗୋଲ୍ଡ କାର୍ଡ଼ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଓପନ୍ କଲି। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଲିମିଟ୍ ଶୋ ହେଇଯିବ। ଟୋଟାଲ୍ ଆପଣ କ୍ରାଇଟେରିଆ ଦେଖାଇ ଦିଆଯିବ, କେଉଁ କେଉଁ ଆପଣଙ୍କର ମର୍ଚାଣ୍ଟରେ ସପିଂ କଲେ 5% କ୍ୟାସବ୍ୟାକ୍, ଫ୍ଲାଇଟ୍ ବୁକିଂ କଲେ 10%। ଏଠି ମୋତେ ଲିମିଟ୍ ଶୋ କରୁଛି। ଆଉ ୟୁଟିଲାଇଜ୍ ଦେଖନ୍ତୁ, ମୁଁ ଜିରୋ କରୁଛି, ବଟ୍ ମୁଁ ଟ୍ରାଞ୍ଜାକ୍ସନ୍ କରିଥିଲି, ତାକୁ ମୁଁ ପେମେଣ୍ଟ କରିଦେଇଛି। ରିୱାର୍ଡ଼ ସେକ୍ସନକୁ ଯିବି। ରିୱାର୍ଡ଼ ସେକ୍ସନକୁ ଗଲା ପରେ ମୋତେ 56 ରୁପିଜ୍ର କ୍ୟାସବ୍ୟାକ୍ ମିଳିଥିଲା, ମତଲବ ଗୋଲ୍ଡ ବ୍ୟାକ୍ ମିଳିଥିଲା। ସେଇ 56 ରୁପିଜ୍ ବର୍ତ୍ତମାନ ପାଇଁ ବଢ଼ିକି ଆପଣ 76 ପଇସା ରିଟର୍ନ ଆସିଛି। 1.36% ରିଟର୍ଣ୍ଣରେ ଆପଣ 56.76% ଆପଣ ରିଟର୍ନ ହେଇଯାଇଛି। ତ ଏଇ ଟାଇପ୍ର ଆପଣ କ'ଣ କରୁଛନ୍ତି ନା, ଆପଣ ଯେତେବେଳେ କ୍ୟାସବ୍ୟାକ୍ ଆସେ, କ୍ୟାସବ୍ୟାକ୍ ଆସିଲେ ଆପଣ ଖର୍ଚ୍ଚ ହେଇଯାଏ, ବଟ୍ ଇଏ ଆପଣ ଗୋଲ୍ଡ ବ୍ୟାକ୍ ଆସୁଛି। ଗୋଲ୍ଡ ହେଲେ ଫ୍ୟୁଚରରେ ଯେମିତି ଗୋଲ୍ଡ ରେଟ୍ ବଢ଼ୁଛି, ଆପଣ ଗୋଟେ ସେଭିଙ୍ଗସ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ସେଲ୍ ବି କରିପାରିବେ। ଏଠି ଆପଣ କେତେ ମିଲିଗ୍ରାମର ଆପଣ ସେଲ୍ କରିବେ, ଯେଉଁ ପଏଣ୍ଟ ଅଛି ସେଟାକୁ ଆପଣ ସେଲ୍ କରିପାରିବେ ନାହିଁ।